This video is powered by iMantra Hospital.
ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ଠାରେ ଅନ୍ତଃ କଲେଜ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଉଭୟ ମହିଳା ଏବଂ ପୁରୁଷ ପ୍ରତିଯୋଗୀ ଭାଗ ନେଲେ ଏହି ହକି ଟୁର୍ଣ୍ଣାମେଣ୍ଟରେ। ଆଜି ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ସ୍ଥିତ ପଡ଼ିଆଠାରେ ଝାରସୁଗୁଡ଼ା ହକି ଆସୋସିଏସନ ପକ୍ଷରୁ ଆନ୍ତଃ କଲେଜ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିବ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଆଠଟି ଦଳ ଏଥିରେ ଯୋଗ ଦେଇଛନ୍ତି। ଆଜି ପୁରୁଷ ଦଳର ଖେଳ ଶେଷ ହୋଇଥିବା ବେଳେ ଆସନ୍ତାକାଲି ମହିଳାଙ୍କ ଦଳର ଖେଳ ଆରମ୍ଭ ହେବ। ତେବେ ଆଜି ଏହି ଆନ୍ତଃ କଲେଜ ହକି ଟୁର୍ଣ୍ଣାମେଣ୍ଟରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନାରମାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ।
ଆମେ ବି ବହୁତ ଗର୍ବିତ ଏବଂ ଝାରସୁଗୁଡ଼ା ହକି ଆସୋସିଏସନ ତରଫରୁ ମୁଁ ଜୀବନ ବାବୁଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏହି ହକି ଟୁର୍ଣ୍ଣାମେଣ୍ଟ ଯାହା ହେଉଛି, ଏ ଇନିସିଏଟିଭ୍ ପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଯାହା ଯାହା ସେ କହିଲେ, ଜିଲ୍ଲା ପ୍ରଶାସନ ତରଫରୁ ଯାହା ପ୍ରତିଶ୍ରୁତି ଦେଲେ, ଟାଇମ୍ ଲାଗିବ, କିନ୍ତୁ ଆମେ ନିଶ୍ଚିତ ତାକୁ ଆପଣଙ୍କ ସମସ୍ତଙ୍କ ସୁବିଧା ପାଇଁ ଯେତେ ଜଲ୍ଦି ହେଇପାରିବ ଆମେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ ପ୍ରଥମ କରି ଆନ୍ତଃ ସ୍କୁଲ ପ୍ରତିଯୋଗିତା ହୋଇଥିଲା ଏବଂ ଏହାପରେ ଆନ୍ତଃ କଲେଜ ପ୍ରତିଯୋଗିତା ହେଉଛି, ପୁରୁଷ ଏବଂ ମହିଳାଙ୍କର ହେବ। ଆଉ ଏହାପରେ ଝାରସୁଗୁଡ଼ାରେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଏ ଦେବଗଡ଼ ଜିଲ୍ଲାକୁ ନେଇକରି ଆମେ ମହିଳା ଏବଂ ପୁରୁଷ ପ୍ରତିଯୋଗିତା କରିବୁ। ଆମର ମଧ୍ୟ 17 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ କଲେଜରେ 11 12ରେ ପଢ଼ୁଛନ୍ତି, ସେଇ ପିଲାମାନେ ଭାଗ ନେଉଛନ୍ତି। ପୁରୁଷଙ୍କର ଖେଳ ସରିବ, କାଲି ଆମର ମହିଳାମାନଙ୍କର ଖେଳ ଆରମ୍ଭ ହେବ। ଆଜି ଆମର ଆଠଟା ଟିମ୍ ହେଲେ ସାତଟା ମ୍ୟାଚ୍ ହେବ ଏବଂ ଆଜି ଆମର ଫାଇନାଲ୍ ହେବ ଏବଂ ପ୍ରତ୍ୟେକ ଖେଳର ଅବଧି ରହୁଛି 45 ମିନିଟ୍ସ।